ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ଅବସରରେ କିଟ୍ ଓ କିସ୍ ପକ୍ଷରୁ ଆଜି କଟକ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି କନ୍ୟା କିରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପଣ୍ଡା, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ବନ୍ଦିତା ଦାସ ଓ ରଘୁନାଥ ଜୀଉ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ସ୍ନେହା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଓ ଛାତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ମହାବିଦ୍ୟାଳୟର କୃତି ମେଧାବୀ ଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। କିଟ୍ ଓ କିସ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ବୁଦ୍ଧିଜୀବୀ।
ମାତୃଶକ୍ତି ପାଇଁ ଅଚ୍ୟୁତ ସାମନ୍ତ ବିଶେଷ କରି ଆଜିକାଲି କନ୍ଧମାଳର ସେ ପାର୍ଲାମେଣ୍ଟ ମେମ୍ବର ହେବା ପରେ ଆଦିବାସୀ ମହିଳାମାନଙ୍କ ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି, ମୁଁ ତାଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଉଛି।
ଅଚ୍ୟୁତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଏତେ ବଢ଼ିଆ କାର୍ଯ୍ୟକ୍ରମଟେ ହାତକୁ ନେଇଛନ୍ତି। ସାରା ଓଡ଼ିଶାରେ 30ଟି ଜିଲ୍ଲାରେ କରିବା କିଛି କମ୍ କଥା ନୁହେଁ ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ମୋ କଲେଜକୁ ଗୋଟେ ଭେନ୍ୟୁ ବୋଲି ଭାବିଥିବା ଯୋଗୁଁ।
ନିଶ୍ଚିତ ଭାବରେ ଯୁଗ ବଦଳିଛି, ଦିନ ବି ଆଗକୁ ବଢ଼ୁଛି, ପିଲାମାନେ ଶିକ୍ଷିତ ହେଉଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ସ୍ପିରିଟ୍ ବାହାରୁଛି ଯେ ଆମେ ବି ସକ୍ଷମ ହେବୁ, ଆମେ ପଢ଼ିବୁ, ଆମେ ଆଗକୁ ଯିବୁ ଏବଂ ଆମେ ସବୁ କ୍ଷେତ୍ରରେ ସକ୍ଷମ ହେବୁ।